ସର୍ବପ୍ରଥମେ ସମସ୍ତଙ୍କୁ ଓମ୍ ପ୍ରଣାମ। ମୁଁ ଆର୍ ସ୍କୋୟାରରୁ କହୁଛି, ଯଶୋଦା ନାୟକ। ମୋର ଗୋଡ଼ରେ ଯନ୍ତ୍ରଣା ଅଧିକ ହେଉଥିଲା। ଡକ୍ଟର କହୁଥିଲେ ତଳେ ବସିବନି, ଖାଲି ପାଦରେ ଚାଲିବନି। ଆଉ ମୋର ମୋଟା ମାନେ ଓଜନ ବି ଟିକେ ଅଧିକା ଥିଲା। ମୁଁ ବହୁତ କଷ୍ଟ ପାଉଥିଲି। ଏତେ ମାନସିକ ସ୍ତର ଦୁର୍ବଳ ହେଇଯାଇଥିଲି। ଏତେ କମ୍ ଏଜ୍ରୁ ମୋତେ ଏମିତି ହେଇଗଲା। ମୁଁ ତଳେ ବସିପାରୁନି, ଶୋଇପାରୁନି, ଶୋଇଲେ ଉଠିପାରୁନି, ଆଉ ଲାଟ୍ରିନ୍ ଯାଇପାରୁନି, ବହୁତ କଷ୍ଟ ହେଉଥିଲା। ମୁଁ ଏଇଠି ଆର୍ ସ୍କୋୟାର ଆସି ଯୋଡ଼ି ହେବା ଦ୍ୱାରା ସାର୍ ଆଉ ଦିଦି ମୋତେ ଶିଖେଇଲେ। ମୁଁ ବେଶୀ କରି ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ମୋ ପାଦର ଯନ୍ତ୍ରଣା, ପାଦରେ କହୁଥିଲେ ଡକ୍ଟର ହାଡ଼ ବଢ଼ୁଛି, ସେଇଟା ଅପରେସନ୍ ହେବ, କିନ୍ତୁ ମୁଁ ଏବେ ଖାଲି ପାଦରେ ଚାଲୁଛି। ମୋର ଗୋଡ଼ ସମ୍ପୂର୍ଣ୍ଣ ସୁସ୍ଥ। ମୁଁ ତଳେ ଉଠି ବସି ପାରୁଛି, ଖାଇପାରୁଛି ତଳେ ବସି। ଟୋଟାଲ୍ ଚପଲ ଘରେ ଆଉ ୟୁଜ୍ କରୁନି। ମୁଁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ପୁରା ସୁସ୍ଥତା ଅନୁଭବ କରୁଛି। ହସେଇ ହସେଇକି ତ ସବୁ ଯୋଗ କରେଇ ଦିଅନ୍ତି, ଆମେ ଜାଣିପାରୁନା। ସୂର୍ଯ୍ୟ ନମସ୍କାର ଆମେ 30-35 ଥର କରିଦେଉଛୁ। ଏଇଟା ବହୁତ ଖୁସିର କଥା। ଆଉ ମୁଁ ତ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଚାହୁଁଛି ଏଇଠିକି ଆସନ୍ତୁ, ଯୋଗ କରନ୍ତୁ ଆଉ ନିଜକୁ ଆଉ ସମାଜକୁ ସୁସ୍ଥ ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।